ପୋଖରୀରେ ଗାଧୋଇବାକୁ ଯାଇ ପିଉସୀ ଝିଆରୀ ପାଣିରେ ବୁଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ରିଷିଡା ଫାଣ୍ଡି ଅଧୀନରେ ଥିବା ପୌରକେଲା ପଞ୍ଚାୟତ ସ୍ଥିତ ସିରାବାହାଲ ଗାଁରେ, ଯାହାକି ଗୋଟିଏ ପରିବାରର ସମ୍ପର୍କୀୟ ପିଉସୀ ଝିଆରୀ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ସେଠାରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ। ପରେ ଖବର ପାଇ କର୍ଲାମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପିଉସୀ ଝିଆରୀଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲେ ଏବଂ ତହସିଲଦାର ବାସନ୍ତୀ ସେଠୀଙ୍କ ଉପସ୍ଥିତିରେ ପୋଲିସ ପଞ୍ଚନାମା କରାଇଥିଲେ। ସେପଟେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଦୁଇ ଜଣ ହେଲେ 18 ବର୍ଷିୟା ଅଷ୍ଟମୀ ଛତ୍ରିଆ ଓ 13 ବର୍ଷିୟା ସିମରନ ଛତ୍ରିଆ ହୋଇଥିବା ବେଳେ ସମ୍ପର୍କରେ ଏମାନେ ପିଉସୀ ଝିଆରୀ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।